ଲୋକପ୍ରିୟତାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଯେଉଁ ଜାଗା ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ପହଞ୍ଚୁଛନ୍ତି, ସେଠି ଲୋକ ହାଇଟେକ୍ ବସ୍କୁ ଘେରି ଦେଉଛନ୍ତି। ଅସ୍ତରଙ୍ଗରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଅସ୍ତରଙ୍ଗର ଜନତା କିଭଳି ଭାବରେ ହାଇଟେକ୍ ବସ୍ ସହିତ ଯାଉଛନ୍ତି, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବସିଛନ୍ତି, ହାତ ହଲାଇ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ଏ ଚିତ୍ର ତମାମ ଜାଗାରେ ଦେଖିବାକୁ ମିଳିଛି, ଯେଉଁ ଯେଉଁ ଜାଗାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାଇଟେକ୍ ବସ୍ରେ ବସି ପ୍ରଚାର ପାଇଁ ଯାଇଛନ୍ତି ଏବଂ ବିଭିନ୍ନ ଜାଗାରେ ଜନସଭା କରି ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି। ଅସ୍ତରଙ୍ଗର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଯେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ହାଇଟେକ୍ ବସ୍ରେ ବସି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତ ଆମେ କହିପାରିବା ମତଦାନ ଆଉ ଗୋଟେ ଦିନ ପରେ ରହିଛି ଏବଂ କିଛି ସମୟ ପୂର୍ବରୁ ପ୍ରଚାର ଶେଷ ହୋଇସାରିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଅସ୍ତରଙ୍ଗ ପାଇଁ ବର୍ତ୍ତମାନ ସିଧାସଳଖ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ସମୟରେ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ଏବଂ ଜନସଭା ପୂର୍ବରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ରୋଡ ଶୋର ହାଇଟେକ୍ ବସ୍ରେ ବସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି।
ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ତେବେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସ୍ଥାନୀୟ ଜନତାଙ୍କୁ ନିବେଦନ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଏହି ଚିତ୍ର କେବଳ ଅସ୍ତରଙ୍ଗର ନୁହେଁ, ଯେଉଁ ଯେଉଁ ଜାଗାକୁ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଉଛନ୍ତି, ସେହି ଜାଗାମାନଙ୍କରେ କିଛି ଏଭଳି ଢଙ୍ଗରେ ସ୍ଥାନୀୟ ଲୋକ ତାଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ସ୍ୱାଗତ କରୁଛନ୍ତି। କେବଳ ବିଜେଡି ନେତା ବା କର୍ମୀ ନୁହନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖୁବ୍ ଆଦରର ସହିତ ବିଜେଡି ସୁପ୍ରିମୋଙ୍କୁ କିଭଳି ଏହି ଢଙ୍ଗରେ ସ୍ୱାଗତ କରୁଛନ୍ତି। ଏବଂ ତାଜା ଚିତ୍ର ଆପଣ ଦେଖୁଛନ୍ତି ଅସ୍ତରଙ୍ଗରୁ, ଯେତିକି ବେଳେ ବର୍ତ୍ତମାନ ରୋଡ ଶୋକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଆଜି ଲଗାତାର ଭାବରେ ବିଭିନ୍ନ ଜାଗାକୁ ଯାଇ ଆଜି ପ୍ରଚାର କରୁଛନ୍ତି। ବିଭିନ୍ନ ଜନସଭାରେ ମଧ୍ୟ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଏବଂ କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ାର ଚିତ୍ର ଆମେ ଦେଖୁଥିଲେ, ଯେଉଁଠି ରାଜନଗରରେ ସେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଖୁବ୍ ବର୍ଷିଥିଲେ। ଏବଂ ପରେ ପରେ ଅସ୍ତରଙ୍ଗର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ଏକ ରୋଡ ଶୋରେ ବାହାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁ ଯେଉଁ ଜାଗା ଦେଇ ବର୍ତ୍ତମାନ ନବୀନ ବିଜେଡି ସୁପ୍ରିମୋ ଯାଉଛନ୍ତି, ସେହି ଜାଗାମାନଙ୍କରେ ଲୋକ ହାତ ହଲାଇ ସେଠି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛନ୍ତି। ଏବଂ ଜାଗା ଜାଗାରେ ବିଜେଡି ସୁପ୍ରିମୋ ସ୍ଥାନୀୟ ଲୋକଙ୍କୁ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନ ଭଳି ଅସ୍ତରଙ୍ଗରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ବିଜେଡିର ଯେଉଁ ପ୍ରାର୍ଥୀ ରହିଛନ୍ତି, ସ୍ଥାନୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ଏହାରି ଭିତରେ ସ୍ଥାନୀୟ ମହଲରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଖୁବ୍ ଜାକଜମକରେ ବର୍ତ୍ତମାନ ବିଜେଡି ସୁପ୍ରିମୋଙ୍କୁ ସ୍ୱାଗତ କରୁଛନ୍ତି। ଆଜି ବିଭିନ୍ନ ଜାଗାରେ ନିର୍ବାଚନୀ ଗସ୍ତ ସମୟରେ କିଛି ଏଭଳି ମାହୋଲ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସମୟ ଯେତିକି ଗଡ଼ୁଛି, ଲୋକଙ୍କ ଉତ୍ସାହ ଉତ୍କଣ୍ଠା ସେତିକି ବଢ଼ୁଛି। ହାଇଟେକ୍ ବସ୍ ଆଗରେ ରହିଛି, ପଛରେ ବାଇକ୍ ରାଲି ମାଧ୍ୟମରେ ଲୋକ, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଅସ୍ତରଙ୍ଗଠାରେ ବିଜେଡି ସୁପ୍ରିମୋଙ୍କୁ ସ୍ୱାଗତ କରୁଛନ୍ତି। କିଛି ସମୟ ପୂର୍ବରୁ ଆଠଗଡ଼ ଏବଂ ପରେ ପରେ କେନ୍ଦ୍ରାପଡ଼ା ରାଜନଗରରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଅନ୍ତତଃପକ୍ଷେ ଜନସଭାରେ ସମ୍ବୋଧିତ କରି ବିଜେଡି ସୁପ୍ରିମୋ କେନ୍ଦ୍ର ବିରୋଧରେ ବର୍ଷିଥିଲେ ଏବଂ ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲେ। ଏବଂ ଏହାରି ଭିତରେ ଅସ୍ତରଙ୍ଗରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଜାଗା ଜାଗାରେ ରହି ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇସାରିଛି। ଏବେ ଫୋକସ୍ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯେତିକି ବି ଆସନ ରହିଛି, ସେସବୁ ଆସନ ପାଇଁ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାଗା ଜାଗା ଯାଇ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ସବୁଠୁ ବଡ଼ କଥା, ରାଜ୍ୟର ବିକାଶ ବିଜେଡି ଅଧୀନରେ ବା ବିଜେଡି ସରକାର ସମୟରେ ଯେଉଁଭଳି ଭାବରେ ହୋଇଛି, ସେହି ବିକାଶର ନାରାକୁ ସ୍ଥାନୀୟ ଲୋକ ବା ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁ ଯେଉଁ ଜାଗା ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଉଛନ୍ତି, ସେହି ସ୍ଥାନମାନଙ୍କରେ ସ୍ଥାନୀୟ ଯେଉଁ କର୍ମୀ ରହିଛନ୍ତି, ନେତା ରହୁଛନ୍ତି ବା ସ୍ଥାନୀୟ ଲୋକ ରହୁଛନ୍ତି, ସେମାନେ ସ୍ୱାଗତ କରୁଛନ୍ତି ବିଜେଡି ସୁପ୍ରିମୋଙ୍କୁ। ବାଇକ୍ ରାଲି ମାଧ୍ୟମରେ ସମସ୍ତେ ପାଛୋଟି ନେଇଯାଉଛନ୍ତି ନିଜର ନିର୍ବାଚନ ମଣ୍ଡଳୀ ଅଭିମୁଖେ।
ଇଏ ହେଉଛି ଅସ୍ତରଙ୍ଗର ଚିତ୍ର, ରାସ୍ତାର ଦୃଶ୍ୟ, ରୋଡ୍ ଶୋର ଚିତ୍ର ଏବଂ ଅନ୍ଧାର ହେବାକୁ ବସିଲାଣି, କିନ୍ତୁ ଏହାରି ଭିତରେ ନବୀନଙ୍କ କ୍ରେଜ୍ ସରିନାହିଁ। ଯେତିକି ସମୟ ଗଡ଼ୁଛି ସେତିକି ଲୋକଙ୍କ ଭଲ ପାଇବା, ଉତ୍ସାହ, ଉତ୍କଣ୍ଠା ବଢ଼ୁଛି। ଯେଉଁ ଯେଉଁ ଜାଗା ଦେଇ ନବୀନ ପଟ୍ଟନାୟକ ଯାଉଛନ୍ତି, ସେହି ଜାଗାମାନଙ୍କରେ ବି ଖୁବ୍ ବିପୁଳ ଭାବରେ ଲୋକ ସମର୍ଥନ ଜଣାଇ ସ୍ୱାଗତ କରୁଛନ୍ତି ବିଜେଡି ସୁପ୍ରିମୋଙ୍କୁ ଏବଂ ନବୀନ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ଅସ୍ତରଙ୍ଗର ଚିତ୍ର। ପଛରେ ବାଇକ୍ ରାଲି ରହିଛି ଏବଂ ଆଗରେ ବିଜେଡି ସୁପ୍ରିମୋଙ୍କର ହାଇଟେକ୍ ବସ୍, ଯେଉଁଠି ଲଗାତାର ଭାବରେ ନିର୍ବାଚନ ପ୍ରଚାର କରିଆସିଛନ୍ତି ବିଜେଡି ସୁପ୍ରିମୋ। ତେବେ ବିଜେଡି ପ୍ରତି ଯେଉଁ ଭଲ ପାଇବା ପୂର୍ବ ବର୍ଷମାନଙ୍କରେ ରହିଛି, ସେହି ଭଲ ପାଇବା ଏଥରକ ମଧ୍ୟ ଅଜାଡ଼ି ଦେବାକୁ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ସ୍ଥାନୀୟ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ପାଇଁ ନିବେଦନ କରୁଛନ୍ତି। ଏ ତମାମ ଚିତ୍ର ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ନବୀନଙ୍କ ଲୋକପ୍ରିୟତାର ନିଦର୍ଶନ ବାରମ୍ବାର ଟେଲିଭିଜନ ସ୍କ୍ରିନ୍ରେ ହିଁ ପ୍ରତିଫଳିତ ହେଉଛି ଏବଂ ସବୁ ଜାଗାମାନଙ୍କରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଉଛି। ତେବେ ଜାଗା ଜାଗାରେ ଜନସଭାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇସାରିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଆଉ ଖୁବ୍ କମ୍ ସମୟ ରହିଲା। ଏହାରି ଭିତରେ ସବୁ ଅଞ୍ଚଳକୁ କିଭଳି ଭାବରେ କଭର କରିହେବ, ଏହି ଆଭିମୁଖ୍ୟ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମସ୍ତ ଜାଗାକୁ ଯାଇ ହାଇଟେକ୍ ବସ୍ ମାଧ୍ୟମରେ ନିଜର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ତା ବଦଳରେ ସ୍ଥାନୀୟ ଲୋକଙ୍କ ଭଲ ପାଇବା ସାଉଁଟୁଛନ୍ତି। ଅସ୍ତରଙ୍ଗର ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ। ତେବେ ଲଗାତାର ଭାବରେ ଏଠି କହି ରଖିବା ଯେ ପୂର୍ବ ବର୍ଷମାନଙ୍କ ଭଳି ବା ପୂର୍ବଥରମାନଙ୍କ ଭଳି ଏଥରକ ବି ବିଜେଡି ବାଜିମାତ କରିବାକୁ ଏବଂ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି। ଏହାର ଭିତରେ ବିଜେଡିର ଷ୍ଟାର ପ୍ରଚାରକ ବା ହେଭିୱେଟ୍ କୁହାଯାଉଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜାଗା ଜାଗା ଯାଉଛନ୍ତି ଏବଂ ନିର୍ବାଚନୀ ସଭାରେ ନିଜର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ବିଭିନ୍ନ ରୋଡ୍ ଶୋରେ ମଧ୍ୟ ସେ ପ୍ରଚାର କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ପାଇଁ ନିବେଦନ କରୁଛନ୍ତି। ଏ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଅସ୍ତରଙ୍ଗ ଠାରୁ, ଯେଉଁଠି ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ପୁଣି ଥରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଜାଗାରେ ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେଉଁ ଯେଉଁ ଜାଗାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଉଛନ୍ତି, ସେହି ତମାମ ଜାଗାମାନଙ୍କରେ ତାଙ୍କୁ ସମର୍ଥନ ମିଳୁଛି ଏବଂ ସ୍ଥାନୀୟ ଯେଉଁ ସମର୍ଥକ ରହୁଛନ୍ତି, ବିଜେଡି ନେତା କର୍ମୀ ରହୁଛନ୍ତି, ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି।